ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଜି ହେଉଛି ଆମର ଦ୍ୱିତୀୟ ଶ୍ରାଦ୍ଧ ଆଉ ନନା ଆସିଲେ ପୂଜା ହେବ। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲାକୁ ନନା ଆସିଯାଇଥିବେ, ଏବେ ଦୋକାନରୁ ଆସିଯାଇଥିବେ, ପୂଜା ହେବ। ସକାଳେ ମୁଁ ପୁରୀ, ତରକାରୀ, ସିମେଇ କଲି, ଛୁଆମାନେ ଖାଇଲେ, ସ୍କୁଲ ନେଇଗଲେ, ଟିଫିନ୍ ନେଲେ। ତ ଏବେ ଆସିନାହାନ୍ତି ନନା, ଆସିଲେ ପୂଜା ହେବ। ପୁଣି ସନ୍ଧ୍ୟାବେଳକୁ ଅଛି ରୋଷେଇ। ରୋଷେଇ କଲା ପରେ ଆଜି ତ ସୋମବାର, ତ ନିରାମିଷ ହେବ, ଆମିଷ ବି ହେବ। ଯେଉଁମାନେ ଖାଇବେ ଆମିଷ, ଆମର ଡକା ହୁଏ, 6-7 ଜଣ ଆସନ୍ତି ଖାଇବା ପାଇଁ। ସନ୍ଧ୍ୟାବେଳକୁ ରୋଷେଇ ହେବ। ସନ୍ଧ୍ୟା ରୋଷେଇ ହେଲେ କେଉଁମାନେ ଆସିବେ ଖାଇବା ପାଇଁ, ଖାଇଲେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଏବେ ଯାଉଛି ପୂଜା ସାରେ। ପୂଜା ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଆମର ଶ୍ରାଦ୍ଧ ପୂଜା ହେଉଛି, ଦ୍ୱିତୀୟ ଶ୍ରାଦ୍ଧ। କାହାର କେମିତି ପଡ଼େ ପଞ୍ଚମୀ ଶ୍ରାଦ୍ଧ, ଆଜି ଆମ ଦ୍ୱିତୀୟ ଶ୍ରାଦ୍ଧ, ମୁଁ ଆପଣଙ୍କୁ ଦେଖେଇବି। ଯାଉଛି ଫ୍ରେଣ୍ଡସ୍, ମୁଁ ପୂଜା କରିବି। ଭୋକ ବି କଲାଣି। ଆସିଲେ ସିନା ପୂଜା ହେଇସାରିଲେ, ପିଣ୍ଡ ପଡ଼ି ସାରିଲା ପରେ ଖାଇବି। ତ ଏବେ ଖାଇ ହେବନି। ମୁଁ ଯାଉଛି ଠାକୁର ପୂଜାଟା କରିଦେଇ ଆସିଲା ପରେ ଖାଇବି। ପୂଜା ସାରିଲା ପରେ ଖାଇବି। ଆଉ ଫ୍ରେଣ୍ଡସ୍, ବହୁତ କାମ କଲିଣି, ଘର ପୋଛା ପୋଛି ଆଉ ରୋଷେଇବାସ ଅଧା ଅଧି କଲିଣି। ପୁଣି ଅଛି ରୋଷେଇବାସ। ଆଉ ବଡ଼ ଯା ବି ଆସିବେନି, ସାନ ଯା ବି ଆସିବେନି। ବଡ଼ ଯା ସେ ପୁଅର ପରୀକ୍ଷା ଅଛି ତ ସେଥିପାଇଁ ଆସିବେନି। ଆଉ ଏଥର ବି ମୁଁ ଏକଲା ହେଇଗଲି। ଆଉ ତ ସବୁ ସଜ କରିବି ପୂଜା କରିବା ପାଇଁ। ନନା ଆସିଯିବେ, ସଜ କରିକି ରଖି ସବୁ। ଆଉ ଦେଖନ୍ତୁ ନନାଙ୍କ ପାଇଁ ଖାଇବା ସବୁ କେମିତି, କେତେରକ ଆଇଟମ୍ର ଆସି ଦେଖନ୍ତୁ। ବୁଟ ଡାଲି ତରକାରୀ, ତ ପୁରୀ, ନିମିକି, ରାବିଡ଼ି, ହେଲା ଝିଲିପି, ମାଲପୁଆ, ମିଠା, ପାଚିଲା ଲଙ୍କା। ନନା ଖାଇବେ। ସେଠି ଖେଚୁଡ଼ି ଭାତ ରାନ୍ଧିଛି ଈଶା।
ରେଟ୍ଟା ଏଇ ମୁଁ ମୋ ଦି ଯାକୁ ମିସ୍ କରୁଥିଲି ଫ୍ରେଣ୍ଡସ୍। ଏଇ ମୋ ଦି ଯାକୁ ଫ୍ରେଣ୍ଡସ୍ ମିସ୍ କରୁଥିଲି। ଅରାନ୍ଧିଆ ମିସ୍ କରୁନି, କେହି ନଥିଲେ ଶ୍ରାଦ୍ଧରେ ବି କେହି ନାହାନ୍ତି। ଗୋଟେ ବାଲେଶ୍ୱର, ଗୋଟେ ବାଲେଶ୍ୱର, ଗୋଟେ ଜୋଡ଼ାପଟ ପିଲା। ମୁଁ ଏକଲା ଏକଲା ସବୁ କରୁଛି, ମୋ ପାଖରେ କେହି ନାହାନ୍ତି। ଓ ଖାଇବା କରୁଛନ୍ତି। ଏକା ଏକା ଯେ, କିନ୍ତୁ ଶ୍ରାଦ୍ଧର ରହିବା କଥା ନା, ଟିକେ ପାଖରେ ରହିବା, ସାଥିରେ କରିବା, ସାଥିରେ ଖାଇବା। ନାଇଁ, ଅରାନ୍ଧିଆ ବି ରାନ୍ଧୁନି ଏକଲା। ହଁ ନା ବା ମିକି ଦେବେ ସଜ ହଉଛନ୍ତି ଦେଖନ୍ତୁ।
ବାବେ।
ସେ ବାବା ଏଇନା ନାହାନ୍ତି।
ତପନ ବାବା ଆଇବେ ହଁ ନା? ହଁ ନା? ହଁ ନା ବାବା ଆଇବ ନା? କିଛି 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 ହଁ ନା, ଯା ପୁରୀ ଖାଇବ ନା? ପୁରୀ ପୁରୀ ଖାଇବ ନା? ପୁରୀ ପୁରୀ।
ଏ ହେଇ। ଦେଖିବୁ ତ ଛେଞ୍ଚିମ, ଦେଖିବୁ ଛୁଣି। ଏଇ ମୁଁ ତାହେଲେ ଆଜି ଶ୍ରାଦ୍ଧରେ ଏଠି ରାନ୍ଧୁନି, ତମ ପାଖକୁ ପଳେଇ ଯାଉଛୁ। ଆମେ ତାହେଲେ ଅପା ତମ ପାଖକୁ ପଳେଇ ଯାଉଛେ, ଆଉ ଏଠି ରାନ୍ଧିବାନି।
ବାବା ଓଇ ବାବା ଓଇ।
ରାବିଡି ଆଣିଛନ୍ତି ଦେଖ।
ଦେଖିଛୁ ନା, ରାବିଡ଼ି ଆଣିଛି, ଖାଇବୁ ନା?
ରାବିଡି।
ନା ନା, ଦେଖ ଏଇ ଝିଲିପି, ମାଲପା ଏଇ ନନା କେତେବେଳେ ଆସିବେ ବୋଧେ।
ଆସି ତ ସୀତା ବଜାକୁ ଦବ, ସୀତା ଇଏକୁ ଦବ।
ମତେ କହିଲେ 11ଟା ବେଳକୁ ଆସିବେ।
ହଁ, ମୁଁ 11ଟା ମିସ୍ କରିବି, 11ଟା।
ଦେଇକି କହୁଛନ୍ତି।
ଆରମ୍ଭ ଥିଲା ମୁଁ ଇଏ ହେଇଛି।
ବାବା ହରୁ ହରିଚନ୍ଦनं ଚ ମହାପୁଣ୍ୟ ପବିତ୍ର ପାପନାଶକ ଆପଦା ହରତେ ଯସ୍ତୁ ଲକ୍ଷ୍ମୀ ବସନ୍ତୁ ସର୍ବଦା ତୁଳସୀ ବସୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ କୁରୁ।
ଆଉ ଗୋଟେ ନେଇ ଆସିବୁ କଦଳୀ।
ପ୍ରସନ୍ନଂ ବଦନଂ ଧ୍ୟାୟି ସର୍ବବିଘ୍ନ ପ୍ରଶାନ୍ତୟେ ସୁମୃତେ ସକଳ କଲ୍ୟାଣୀ ଭାଜନ। ନମ ବିଷ୍ଣୁ ନମ ବିଷ୍ଣୁ। ପଦ୍ୟ ଇହ ଭୂ ପ୍ରଦେଶେ ପଦ୍ୟେ ଦଶ ତିଥୌ ଚନ୍ଦ୍ରବାସରେ ରୋହିଣୀ ନାମଧେୟ ନକ୍ଷତ୍ରେ ଶୁଭରାଶौ ସ୍ଥିତେ ମାନସ ନାମଧେୟସ୍ୟ କର୍ଣ୍ଣପକ୍ଷ ଶ୍ରାଦ୍ଧପୂର୍ବକ ଓಂ ଯଦା ତାର ବାର ଗ୍ରହ ନକ୍ଷତ୍ରମୃତ ଯୋଗମସ୍ତୁ ସମେ ଗ୍ରହ ଏକାଦଶସ୍ଥାପଣଦା ଶୁଭଂ ଭବତୁ ଶୁଭଂ ଭବ। ଓಂ ସନ୍ନଦେବୀର ବିଷୟ ପାପ ଭବନ୍ତୁ ବିଷୟ ସବୁ ବାପରେ ସନ୍ନଦେବୀର ବିଷୟ ଦୃଷ୍ଟା କରି ଶୁଣି ସୂର୍ଯ୍ୟଭୂତାନାଂ ତ୍ୱାମି ଉପୋହି ଶ୍ରୀ ଲକ୍ଷ୍ମୀ ସପତ୍ନ୍ୟା ପତ୍ରୁଘାତ ବସ ସ୍ୱାଗତଂ ବସ ସ୍ୱାଗତଂ। ଅଦ୍ୟ ମୟା ଶ୍ରାଦ୍ଧେ କର୍ତ୍ତବ୍ୟା ଅକ୍ରୋଧନି ଶୌଚପଦି ସତତଂ ଶ୍ରାଦ୍ଧକର୍ମଣି ଆଗସନ୍ତୁ ଆଗସନ୍ତୁ ମହାଭାଗା ବସୁଦେବ ବରପ୍ରଦା ଯେ ତତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ବସୁଦେବା ଆବାସେ ଅଦ୍ୟ ମୟା ଶ୍ରାଦ୍ଧେ କର୍ତ୍ତବ୍ୟା ଅକ୍ୱଧନି ଶୌଚପରି ଦେବୀ ଭବତବ୍ୟ ଭବଦ୍ଭ୍ୟସ୍ୟ ମୟା ଚ ଆବାହୟ। ଏତଦ ବୈଷ୍ଣବେଭ୍ୟ ଆସନ ନମ। ବୈଷ୍ଣବେଭ୍ୟ ପାଦାସନ ଗନ୍ଧୁ ନା କାଶ୍ୟପ ପୁତ୍ର ମାନି ସବୁ ପାଣି ଟିକେ ଟିକେ ପାଣି ଦେବୁ। ଆଗେ ଦୀପ ଦେଲା ବୋଲା। ଅଗ୍ନି ଜ୍ୟୋତି ସତିରି ଜ୍ୟୋତି ବିଦ୍ୟୁତ ଅଗ୍ନି ତଥୈବ ଚ ଏତେସ୍ତୁ ମା ହରେ ଦୀପ ପିତୃଣାଂ ତାରଣାୟ ଚ। ପାଣି ଅମୃତಂ ପିତୃଣାଂ ଏତ ମିଷ୍ଟାନ୍ନ ନୈବେଦ୍ୟଂ ଫୁଲଟା ଦେ ସ୍ୱାହାୟ ସ୍ୱଧାୟ ସର୍ବେ ମହାପୁଣ୍ୟ ଉତ୍ତର ବିଷୟ ମାରିତୁ ବଳଦା ନା ଆଉ ନାହିଁ, ସୁବିଧା ନାହିଁ, ପାଠ ପଢ଼ିପାରିବିନି ଏ ସ୍କୁଲ। ପ୍ରଜାପତି ଦୈବତାୟ ନମ। ବିଷ୍ଣୁ ବାହାସନ ବିଷ୍ଣୁ ନ୍ୟାହଂ ପୂର୍ଣ୍ଣଦିତୁ କାଶ୍ୟପ ପୁତ୍ର ଆତ୍ମନି ନମ ସୁଧା ପୁନରାତ। ହାତ ଯୋଡ଼ିକି ବାପାକୁ ଚିନ୍ତା କର। ସପ୍ତବାଧା ଦଶାରଣ୍ୟେ ମୃଗା କାଳଞ୍ଜିରୀ ଗୁରୁ ଚକ୍ରବାକା ଶରୀଣା ବେଦ ପାରଗା ପ୍ରସିଦ୍ଧାଦିପ ମଧ୍ୟାହ୍ନ ସ୍ୱୟଂମେବ ନିଷୀଦତ ଦେବତାଭ୍ୟ ପିତୃଭ୍ୟସ୍ୟ ମହାଯୋଗିଦେବ। ଏଇ ଦେଖା ଚନ୍ଦନ ମହାପୁଣ୍ୟ ଉତ୍ତର ବିଷୟ ମାରିତୁ ବଳଦା ନା। ସେ ଅଦିତି ଛୁଆମାନେ ପାଠ ପଢୁଛନ୍ତି, ତା ନାତି ନାତୁଣୀ, ମୁଁ ଦେଖୁ ଖାଲି ବୁଲି ବୁଲି ପଳେଇ ଆସୁଛନ୍ତି ସେ ମୁଣ୍ଡ ଛୁଆଗୁଡ଼ା।
ରାଜା ରାଣୀ।
ହଁ, ରାଜା ପ୍ରଜାପତି ଦୈବତାୟ ନମ। ଇମେ ଗନ୍ଧ ପୁଷ୍ପଂ ନମ। ନାମଧେୟସ୍ୟ କର୍ଣ୍ଣପକ୍ଷ ଶ୍ରାଦ୍ଧ ସାଙ୍ଗତା ସିଦ୍ଧ୍ୟରଥಂ ତନ୍ନିମିତ୍ତಂ। ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶକ ଆପଦା ହରତେ ତସ୍ତୁ ଲକ୍ଷ୍ମୀ ବସତୁ ସର୍ବଦା। ଓಂ ସପସୁବନରସି ପ୍ରଜାପତି ବନଂ ପରମାଣଂ ସୁନାକୃତି ସହସ୍ର ଦୀର୍ଘାୟୁ ବଲାୟ ବର୍ଷସେ ଉଦ୍ଭୋଦାତା ଉଦ୍ଭୋଜୀବ ଶରଦଶତಂ ଆରୋଗ୍ୟ କର୍ମଣି ସଜେ ମଳତା ଭୌମ ପ୍ରତାପ ଜୟಂ ବୁଦ୍ଧି ସକରାତ୍ମକ ସୁରଗୁରୁ ଜ୍ଞାନ ସୁଖ ଭାର୍ଗବ ସୂର୍ଯ୍ୟ ସୂର୍ଯ୍ୟ ସୁତସ୍ୟ ରାହୁର ଭୟ ଯତୁ ପ୍ରସାଦ ବ୍ରହ୍ମା ଶିବେଶ୍ୱରୀ ପ୍ରଭୁତୟୋ ଦେବା ସଦା ବନ୍ଧୁ ଲକ୍ଷ୍ମୀ ଶ୍ରୀ ବଙ୍ଗରାକ୍ଷୀ ନିବସତ ଭୁବନ ଭାରତୀ କଣ୍ଠ ଦେଶେ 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 ବର୍ଧନ୍ତାଂ ଦୁର୍ଗାଂ ପ୍ରବଳ ଭୁବନା ଦାନ୍ତୁ ପାତାଳ ମୂଳି ଦେଶେ ଦେଶେ କୀର୍ତ୍ତି ପ୍ରଭ ଭଗବତା ପୂର୍ଣ୍ଣ ପୂର୍ଣ୍ଣେନ୍ଦୁ ସୁଭಂ ଜୀବି ପୁତ୍ର ପୁତ୍ରାୟ ସୁନ୍ଦର ଭୁଞ୍ଜତ୍ୱ ତିରୁଗା ଭୁଞ୍ଜତ୍ୱ ରାଜଲକ୍ଷ୍ମୀ କୁସୁମ କାଟି। ବସନ୍ତାୟ ନମସ୍ତୁଭ୍ୟं ଗ୍ରୀଷ୍ମାୟ ଚ ନମୋ ନମୋ। ବରଷାନ୍ତ ସରସଜ୍ଞ ଋତବେଦ ନମସ୍ତୁତେ। ମାସ ସଂବତ୍ସରେଭ୍ୟଶ୍ଚ ଦିବିଶେଭ୍ୟः ସବୁ ନମୋ। ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋବାହବେ ସହସ୍ରକୋଟି ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମୋ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ଦେବାୟ। ସର୍ବାରିଷ୍ଟ ଶାନ୍ତି। ହଁ, ଉଠିତେ ଏଇଟା ହଁ।
ଛୁଆ ଏଇଟା ନନା ବୁଢ଼ୀ ନମ ହେ, ନନା ବୁଢ଼ୀ ନମ।
ଧର୍ମଧାନ୍ୟମ ଧରା ଧର୍ମ କୀର୍ତ୍ତିମାୟ ବାଘ ଭଲ ସର୍ବାରିଷ୍ଟ ଶାନ୍ତି। ବାଘ ଭଲ ଅଛି, ପାଠ ଭଲ କଥା। ବାଘ ପାଠ ନମ୍ରତା ଅଛି, ବୁଝିଲ ନା? ନମ୍ରତା ରହିବ, ସେ ପାଠ ହବ ତାର। ମୁଁ ବି କହୁଥିଲି ଆମର ବର୍ତ୍ତମାନ ନା ସେ ମୁଁ ହେଲେ ମୁଁ ସାର୍ ଚାକିରି ସେ ବୁଢ଼ା ନେଇକି ଦଉଥିଲା ମୋତେ।
ପୂଜା ସରିଗଲା, ନନା ରାବିଡ଼ି ଖାଇଲେ, ସବୁ ପୁରେଇ ପୁରାକି ନେଇକି ପଳେଇଲେ। ଇଏ ବି ପୁରେଇକି ନେଇକି ଦୋକାନକୁ ପଳେଇଲେ। ଏବେ ମୁଁ ଯାଉଛି ଖାଇବି, ବହୁତ ଜୋର ଭୋକ ଲାଗିଲାଣି।
ତୁ ଛୁଆ ମୁହଁଟା କାହିଁକି ଏରକ କରୁଛୁ ବେ? ସେମ୍ପୁଡ଼ା ରକ ଏ ଦାନ୍ତ ଟିକେ ହସ ହସ, ଟିକେ ହସ ହସ। ତୁ ଗୁନା ଯିବୁ ନା? ମୁଁ ଏକଲା ରହିମି ତାନେ। ତୁ ଯାଆନି ମାମୁଁ ସାଙ୍ଗର, ଦିଦି ବି ପଳେଇବୁ, ତୁ ବି ପଳେଇବୁ, ଯିବୁ ନା?
ଏବେ ଯାଉଛି ଟିକେ ଶୋଇବି। ଦୁଇ ଝିଅ ତା ମାମୁଁ ଥିଲେ, ମାମୁଁ ପଳେଇଛନ୍ତି, ତ ସେମାନେ ଆସିଲେ ଉପରଓଳି। ମୁଁ ଏବେ ଖାଇସାରିଲି, ଟିକେ ଗଡ଼ିବି। ଗଡ଼ିକି ଉଠିଲା ପରେ ରୋଷେଇ ଷ୍ଟାର୍ଟ। ଆପଣଙ୍କୁ ଦେଖେଇବି। ଏବେ ଟିକେ ଶୋଇଛି। ଏବେ ସନ୍ଧ୍ୟା ଟାଇମ୍, ଏବେ ରୋଷେଇ କରିବି। ଏବେ ଖାଇକି ଶୋଇଥିଲି ଯେ ଉଠିଲି, ଉଠିକି ରୋଷେଇ କରିବି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ଆଉ ଖାଇସାରିଲା ପରେ ଦେହଟା ଭଲ ରୋଷେଇ କରିଥିଲି, ଟିକେ ଉଠିଲି। ରୋଷେଇ କରିବା, ଦେଖିବା କ'ଣ କରୁଛି। ସନ୍ଧ୍ୟା ହେଇଗଲାଣି, ହେଇ ଆସୁଛି ସନ୍ଧ୍ୟା। ଏବେ ରୋଷେଇବାସ କରିବା, କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିବେ, ଏବେ ଓପଟ ବସେଇଛି।
ମୋ ନିଷ୍ପତ୍ତି ଶୁଣିନିଅ। ମୁଁ ଯାହା କରିଛି,
ଓଉ ବସେଇଛି, ଓଉ ଖଟା କରିବି। ଓଉ ଖଟା, ଡାଲି, କୋବି ଫ୍ରାଏ ହେଉଛି, ଭେଣ୍ଡି ଗୋଟା ଭଜା, ବାଇଗଣ ଭଜା, ଓଉ ଖଟା। ସକାଳୁ ସ୍କୁଲରୁ ପଳେଇ ତା ଅଜା ଘରକୁ, ସେଇପଟେ ଭେଳିଲା। ଘରକୁ ଆସିଲା କେତେ 5ଟା ବେଳେ। 5ଟାରେ ଆସିକି 6ଟା ସ୍କୁଲ ଟ୍ୟୁସନ୍ ପଳେଇଲା। ଟ୍ୟୁସନ୍ରୁ ଏବେ ଆସିଲା। ଦ୍ୱିପହରେ ଶୁଆଏ ନାହିଁ। ତା ଚେହେରା ଦେଖନ୍ତୁ, ହସ। ଅଜା ଘରକୁ ପଳେଇ ଯାଉଛି ନ କହିକି, ବଦମାସ। ଫ୍ରେଣ୍ଡସ୍, ମୁଁ ଯାହା ରୋଷେଇବାସ କରିସାରିଲିନି, ଏଥର ନେଇକି ଚାଲିଲେ ଯାହା ପାଖକୁ ବାଲେଶ୍ୱର ନେଇକି ଗଲେ ଦେବା ପାଇଁ। ବେଗଟା ଦେଖ ଟିକେ, କେତେ କିଛି ପୁରେଇକି ନେଇଛନ୍ତି ଭିତରେ ଭିତରେ। ଏଇ ଦେଖନ୍ତୁ, ଏଇ ସବୁ ଲୋକ ପୁରେଇକି ଦେଇଦେଇଛି। ବାଲେଶ୍ୱର ନେଇକି ଯାଉଛନ୍ତି। ଦେଇଦେଇକି ପଳେଇ ଆସ, ଶୀଘ୍ର ଆସିଲେ ଖାଇବା। ଦେଖନ୍ତୁ, ଏତିକି ଆଇଟମ୍ କରିସାରିଲିଣି। କୋବି ଆଳୁ କଷା, ଗୋଟା ପୋଟଳ ଭଜା, ଶାଗ ଖଡ଼ରା, ଆଉ ଇଏ ହେଲା ଡାଲି, ହେଲା ବାଇଗଣ ଭଜା, ଭେଣ୍ଡି ଭଜା, କାଙ୍କଡ଼ ଭଜା, ହେଲା ଦହି ବାଇଗଣ, ଇଏ ହେଲା ଓଉ ଖଟା। ଆଉ ବାକି ମାଛ ଭାଜିବି, ମାଛ ଭାଜିବି ଆଜି। ଯେଉଁମାନେ ଖାଆନ୍ତିନି ସୋମବାର।